7 ଟଙ୍କା ଖର୍ଚ୍ଚ କଲେ ଆକ୍ଟିଭ୍ ରହିବ ସିମ୍, ଜିଓର ଶାନଦାର ଅଫର। ତେବେ କ'ଣ ସେଇ ପ୍ଲାନ୍, କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଦିନକୁ ଦିନ ସୋସିଆଲ ମିଡିଆର ବ୍ୟବହାର ବହୁଳ ଭାବେ ବଢ଼ି ଚାଲିଥିବା ବେଳେ ଟେଲିକମ୍ କମ୍ପାନୀମାନେ ମଧ୍ୟ ବଢ଼ିଆ ବଢ଼ିଆ ଅଫର ଘୋଷଣା କରୁଛନ୍ତି। ତେବେ ଏ କ୍ଷେତ୍ରରେ ଦେଶର ସର୍ବବୃହତ୍ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ରିଲାଏନ୍ସ ଜିଓ ପଛରେ ପଡ଼ିନାହିଁ। ଏହା ମଧ୍ୟରେ ଜିଓ ସବୁଠାରୁ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ସବୁଠାରୁ ବଡ଼ କଥା ହେଉଛି, କମ୍ ଅର୍ଥ ଖର୍ଚ୍ଚ କରି ଗ୍ରାହକମାନେ ନିଜର ଫୋନ୍କୁ ଅଧିକ ଦିନ ପର୍ଯ୍ୟନ୍ତ ସକ୍ରିୟ ରଖିପାରିବେ। ସୂଚନା ମୁତାବକ, ଦେଶର ଅଗ୍ରଣୀ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ରିଲାଏନ୍ସ ଜିଓ ସବୁଠାରୁ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଗ୍ରାହକମାନେ ମାତ୍ର 189 ଟଙ୍କା ଖର୍ଚ୍ଚ କଲେ 28 ଦିନ ଯାଏଁ ସେମାନଙ୍କର ଫୋନ୍ ଆକ୍ଟିଭ୍ ରହିବ। ଅର୍ଥାତ୍ ଗ୍ରାହକମାନେ ଦିନକୁ ପାଖାପାଖି 7 ଟଙ୍କାରୁ କମ୍ ଖର୍ଚ୍ଚ କରି ପାଖାପାଖି ମାସେ ପର୍ଯ୍ୟନ୍ତ ନିଜର ସିମ୍କୁ ଆକ୍ଟିଭ୍ ରଖିପାରିବେ। ଆଜିର ସମୟରେ ଅଧିକାଂଶ ଗ୍ରାହକ ନିଜ ସ୍ମାର୍ଟଫୋନ୍ରେ ଡୁଆଲ ସିମ୍ର ବ୍ୟବହାର କରୁଛନ୍ତି। କିଛି ଗ୍ରାହକ ଗୋଟିଏ ସିମ୍ରେ ଇଣ୍ଟରନେଟ୍ ଚଳାଇ ଅନ୍ୟ ସିମ୍କୁ ଆକ୍ଟିଭ୍ ରଖିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ ହୋଇଥାନ୍ତି। ଏପରି ସ୍ଥିତିରେ ରିଲାଏନ୍ସ ଜିଓର ଏହି ପ୍ଲାନ୍ ଗ୍ରାହକଙ୍କୁ ସେମାନଙ୍କର ସିମ୍ ଆକ୍ଟିଭ୍ ରଖିବା କ୍ଷେତ୍ରରେ ବିଶେଷ ଭାବେ ସହାୟକ ହୋଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.